ପ୍ରଚାର ଶେଷ ଦିନରେ ରାଜ୍ୟ ସରକାର ଓ ବିଜେଡିକୁ ଜୋରଦାର ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଟଙ୍କା ନେଣ ଦେଣରେ ଧରା ପଡୁଛନ୍ତି, ବାକି ନାଁ ଯାକ ଅଛି ନାଗଫାସ ଖାତାରେ ଅଛି।
ଧର୍ମେନ୍ଦ୍ରଙ୍କୁ ଜବାବ ଦେଇଛନ୍ତି ବିଜେଡିର ବରିଷ୍ଠ ବିଧାୟକ ଅମର ଶତପଥୀ। ଯେଉଁମାନେ ନାଗଫାସରେ ପଡ଼ିଛନ୍ତି ସେ ସଂକ୍ରାନ୍ତରେ ଇଡି ଅଛି କୁହନ୍ତୁ। ନିର୍ବାଚନରେ ଏକଥା ଉଠାଇବା ତାଙ୍କର ହତାଶ ଭାବର ପରିଚୟ। ସେମାନେ ଜାଣିଛନ୍ତି ତାଙ୍କର କାର୍ଯ୍ୟକ୍ରମ ଲୋକଙ୍କ ପାଖରେ ପହଞ୍ଚି ନାହିଁ। ନକାରାତ୍ମକ କଥା କ'ଣ କହିହେବ ସେ କଥା ସେ କରୁଛନ୍ତି। ବିଜେଡି ସକାରାତ୍ମକ ଭାବେ ନିର୍ବାଚନ ଲଢ଼ିଛି। ଧର୍ମେନ୍ଦ୍ର ହତାଶ ନ ହୋଇଥିଲେ କେନ୍ଦ୍ରୀୟ ସଂସ୍ଥା କ'ଣ ତଦନ୍ତ କରିବ ଓ ନ କରିବ ନିର୍ବାଚନରେ ଧମକ ଦେଇଥାନ୍ତେ? କେନ୍ଦ୍ରୀୟ ସଂସ୍ଥା ତଦନ୍ତ କରିବା ଓପନ ଅଛି, ଅସୁବିଧା କ'ଣ ଅଛି? ଅଡୁଆ ହେବ କି ନ ହେବ ତଦନ୍ତ ପରେ ଜଣାପଡ଼ିବ। ବହୁତ ଦିନରୁ ବହୁତ କଥା ଲୋକେ କହୁଛନ୍ତି।
ଇଏ ନାଗ ଫାଶରେ ପଡ଼ିଛନ୍ତି ସେ ସଂକ୍ରାନ୍ତରେ ତାଙ୍କ ପାଖରେ ଯଦି ଇଡି ଏଜେନ୍ସି ଅଛି, ସେଣ୍ଟ୍ରାଲ ଏଜେନ୍ସି, କୁହନ୍ତୁ। ବାହାରେ ନିର୍ବାଚନରେ ଶେଷ ମୁହୂର୍ତ୍ତରେ ଏଇ କଥା ଉଠେଇବା ଏ ପ୍ରସଙ୍ଗକୁ, ଇଏ କେବଳ ତାଙ୍କର ହତାଶ ଭାବର ପରିଚୟ। ସେମାନେ ଜାଣୁଛନ୍ତି ଯେ ଏଇଭଳି ଭାବରେ ତାଙ୍କର କାର୍ଯ୍ୟକ୍ରମ ଲୋକଙ୍କ ପାଖରେ ପହଞ୍ଚିନି। ନେଗେଟିଭ କଥା କ'ଣ କହିହେବ ସେଇଥିରେ ଅଛନ୍ତି।
ଇଏ କଣ ଇଏ କଣ ହତାଶ ହେଇ ଧର୍ମେନ୍ଦ୍ର ପ୍ରଧାନ କହୁଛନ୍ତି କେନ୍ଦ୍ରୀୟ ତଦନ୍ତ
ଆମେ ପଜିଟିଭ ଭାବରେ ଇଲେକ୍ସନ ଲଢ଼ିଥିଲୁ। ନିଶ୍ଚିତ ଭାବରେ ହତାଶ ରହିଥିଲେ କେନ୍ଦ୍ରୀୟ ସଂସ୍ଥା କ'ଣ ତଦନ୍ତ କରିବେ ନ କରି ନିର୍ବାଚନରେ ସେଠି କ'ଣ ଧମକ ଦେବେ? କେନ୍ଦ୍ରୀୟ ତଦନ୍ତ କରିବା ପାଇଁ ତ ଓପନ ଅଛି, ଅସୁବିଧା କୋଉଠି?
କିଛି ଅଡୁଆ ହେବନି ଇଡି ଯୋଉ ତଦନ୍ତ କରେ ଏତେ ନେତା?
ଅଡୁଆ ହବ କି ନ ହବ ତଦନ୍ତ ପରେ ଜଣାପଡ଼ିବ ନା। ତା ପୂର୍ବରୁ ଯେଉଁମାନେ କହୁଛନ୍ତି ଏକଥା ଏବେ ନୁହେଁ, ବହୁତ ଦିନ ଧରି ବହୁତ କଥା କହିଥିଲେ।
ଏ ଯୋଉ ନାଗଫାସ କଥା କହୁଛନ୍ତି, ବିଜେପିର ତ ନେତା ଅଛନ୍ତି ନାଗଫାସରେ।
ତାଙ୍କୁ ପଚାରିଲେ ସେ ଉତ୍ତର ଦେବେ କାହାକୁ ମିନ୍ କରି କହିଛନ୍ତି।